ରାଧା କହୁଛନ୍ତି, ଆମେ ରାଧା ନାଁଟା ଯେତେବେଳେ ଆମ ମାନସ ପଟକୁ ଆସେ, ରାଧା ନାଁଟା ଧରିଲା ବେଳକୁ ଆମେ କହନ୍ତି ରାଧା ରାଧେ କୃଷ୍ଣ। ରାଧାଙ୍କ ପାଖରେ କୃଷ୍ଣଙ୍କୁ ଆପେ ଆପେ ଯୋଡ଼ି ଦିଆଯାଏ। କାରଣ ରାଧା କିଏ? ଜଣେ ମା ମତେ କହୁଛନ୍ତି, ମୁଁ ଆଜ୍ଞା ନମସ୍କାର କାହାକୁ ହୁଏନି, ମୁଁ ଯାହାକୁ ନମସ୍କାର କରେ ତାକୁ କହେ ରାଧେ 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 ରାଧେ। ଇଏ ହେଉଛି ପ୍ରେମର କଥା, ଭାବର କଥା। ରାଧା କିଏ? ଆରାଧୟତି ଇତି ହିଁ ରାଧା। ଯିଏ ସବୁବେଳେ ଆରାଧନା କରେ, ସବୁବେଳେ ନିଜର ପ୍ରାଣ ପ୍ରତିମ ପ୍ରାଣ ପ୍ରିୟ ମୋହନ ଶ୍ୟାମ ନାଗରଙ୍କୁ ଯିଏ ସବୁବେଳେ କାୟା ମନ ବାକ୍ୟ ହୃଦୟ ସବୁଠି ଯିଏ ବସେଇ ଦେଇଥାଏ, ସିଏ ହେଉଛି ରାଧା। ରାଧା ଦିନେ କହୁଥାନ୍ତି, ସଖୀ ଲଳିତା, ତୁଣ୍ଡେ ତାଣ୍ଡ ବିନି ରତି ବିତନୁତେ ତୁଣ୍ଡାବଳୀ ଲବ୍ଧୟେ। ମୋ ତୁଣ୍ଡରେ ତାଣ୍ଡବ କରୁଛି, ସମସ୍ତଙ୍କର ଯୋଉ ପାଟି ନାହିଁ, ଏ ପାଟି ଭିତରେ ନାଚେ କିଏ? ଜିଭ। ମୋର ଗୋଟେ ଜିଭ ଅଛି ଲଳିତା, ଏ ଗୋଟେ ଜିଭରେ ମୁଁ ଯେତେ ଥର କୃଷ୍ଣ କୃଷ୍ଣ ବୋଲି କହୁଛି, କିନ୍ତୁ ମୋର ଇଚ୍ଛା ହଉଛି ମୁଁ ସେତେ ଥର ନୁହଁ, ମୋର ଯଦି ହଜାର ହଜାର ଜିଭ ହେଇଯାଆନ୍ତା ନା, ଆଉ ସବୁ ଜିଭ ଗୁଡାକ ଦିନ ରାତି ଖାଲି କୃଷ୍ଣ କୃଷ୍ଣ ବୋଲି କହୁଥାନ୍ତେ, ତଥାପି ମୋ ମନ ଶାନ୍ତି ହୁଅନ୍ତାନି। କର୍ଣ୍ଣେ କ୍ରୋଡ଼ କାଡ଼ମ୍ବିନୀ ପ୍ରକୃତେ, ମୋର ଯୋଡ଼ିଏ କାନ, ଏ ଯୋଡ଼ିଏ କାନରେ ମୁଁ ବାରମ୍ବାର କୃଷ୍ଣଙ୍କ ନାମ ହିଁ ଶୁଣୁଛି। ହେଲେ ଲଳିତା, ମୁଁ ଭାବୁଛି ମୋର ଯଦି କୋଟି କୋଟି କାନ ହେଇଯାଆନ୍ତା, ଆଉ ସବୁ କାନ ଗୁଡ଼ାକରେ ମୁଁ ସବୁ ସମୟରେ ଯଦି କୃଷ୍ଣ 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 ଯଦି ଶୁଣୁଥାନ୍ତି, ତାହେଲେ କେଜାଣି ମୋତେ ଟିକିଏ ଭଲ ଲାଗନ୍ତା। ଏବଂ ମୋର ଯେତେବେଳେ ଚେତନା ଶକ୍ତି ହଜି ଯାଉଛି, ମୁଁ ଯେତେବେଳେ କୃଷ୍ଣଙ୍କ ନାମ ଧରୁଛି, ଯେମିତି ମୋର ମନେ ହେଉଛି ମୋ ବାହ୍ୟ ଚେତନା, ମୋ ଭିତରର ଚେତନା, ଏ ଚେତନ ଶକ୍ତି ଗୁଡ଼ାକ ଯେମିତି କୁଆଡ଼େ ଚାଲି ଯାଉଛି। ଲଳିତା ଆଶ୍ଚର୍ଯ୍ୟ ହେଇକି ରାଧାଙ୍କ ମୁହଁକୁ ଅନେଇଛି, କହିଲା କାହିଁକି ଏମିତି ହଉଛି? ରାଧା କହିଲେ, ହେ ଲଳିତା, ନୋ ଜାନେ ଜନିତା କିୟଦଭୀରମୃତୈ କୃଷ୍ଣୈତି ବର୍ଣ୍ଣ ଦ୍ୱୟୀ। ମୁଁ ଜାଣିପାରୁନି ଲଳିତା, ଏ କୃଷ୍ଣ ବୋଲି ଯୋଉ ଯୋଡ଼ିଏ ଅକ୍ଷର ନୁହଁ, ଆ ଦେହରେ କେତେ ଅମୃତ ଅଛି, କେତେ ଅମୃତ ଅଛି। ମୁଁ ଯେତେ ଥର କହିଲେ ମଧ୍ୟ କୃଷ୍ଣ କୃଷ୍ଣ ଯେମିତି ମନ କହୁଛି, ଆହୁରି ରହିଗଲା, ଆହୁରି ରହିଗଲା, ଆହୁରି ବହୁତ ରହିଗଲା। କାହିଁକି ଏମିତି ହଉଛି ଆଜ୍ଞା? ବାସ୍ତବରେ ରାଧା କିଏ ଥରେ ଚିନ୍ତା କଲେ ଆଜ୍ଞା, ରାଧା ହଉଛି ପ୍ରକୃତି, କୃଷ୍ଣ ହଉଛନ୍ତି ପୁରୁଷ। କିନ୍ତୁ ଭଗବାନ ନିଜେ କହିଛନ୍ତି, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ରୂପରେ। ଆଗରେ ରାଧା, ପ୍ରକୃତିଟା ଆଗେ, ପୁରୁଷ ପଛରେ। ରାଧାକୁ କେବେ ପଛ କହିନାହାନ୍ତି, ରାଧାକୁ ଆଗରେ ଦେଇଛନ୍ତି। ଶିବ କେବେ ପାର୍ବତୀକୁ ପଛ କହିନାହାନ୍ତି, ପାର୍ବତୀଙ୍କୁ ନିଜ ଅଙ୍ଗରେ ରଖିଛନ୍ତି। କାରଣ ପ୍ରକୃତିକୁ ଛାଡ଼ିଲେ ପୁରୁଷ ନଥାଏ, ଆଉ ପୁରୁଷକୁ ଛାଡ଼ିଲେ ପ୍ରକୃତି ନଥାଏ। ପ୍ରକୃତି ପୁରୁଷ ଉଭୟ ଏକାକାର। ପ୍ରକୃତି ସ୍ୱରୂପିଣୀ ହ୍ଲାଦିନୀ ଶକ୍ତିମୟୀ ସେ ହେଉଛନ୍ତି ରାଧା, ଯିଏକି ଜୀବନ ସାରା କେବଳ ଜାଣନ୍ତି ଗୋଟିଏ ଜିନିଷ, ଗୋଟିଏ ନାଁ, ସେ ନାଁଟି ହେଲା କୃଷ୍ଣ, ଆଉ କିଛି ଜାଣନ୍ତିନି। ଯେମିତି ହନୁମାନ କେବଳ ଜୀବନରେ ଗୋଟିଏ ନାଁ ହିଁ ଜାଣେ, ସେ ନାଁଟି ହେଉଛି ରାମ, ଆଉ କିଛି ଜାଣେନି। ଯେମିତି ନାରଦ ତାଙ୍କ ଜୀବନରେ ଗୋଟିଏ କଥା ହିଁ ଜାଣନ୍ତି, ନାରାୟଣ, ଆଉ କିଛି ଜାଣନ୍ତିନି। ଠିକ ରାଧା ତାଙ୍କ ଜୀବନ କାଳ ଭିତରେ ଗୋଟିଏ ହିଁ ନାମ ଜାଣନ୍ତି, ଯୋଉ ନାଁଟି କେବଳ କୃଷ୍ଣ, ଆଉ କିଛି ନୁହଁ। ସବୁ ଯୁଗରେ ତିନୋଟି ଲେଖେ ଝିଅ, କେବଳ କଳି ଯୁଗକୁ ଛାଡ଼ିଦେଲେ। ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ସବୁ ଯୁଗରେ ତିନୋଟି ଲେଖେ ଝିଅ, ଏମାନେ ଅଯୋନି ସମ୍ଭୂତା, ଯୋନି ଜନ୍ମା ନୁହଁ ଏମାନେ। କିଏ କିଏ? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ପାର୍ବତୀ ସାବିତ୍ରୀ ଲକ୍ଷ୍ମୀ ତ୍ରିଗୁଣ ତ୍ରିରୂପେ ସ୍ଥିତା, ଆରୁଣୀ ଅରୁନ୍ଧତିଶ୍ଚ ସୀତୟାଂ ଚ ତ୍ରେତା ଯୁଗେ, ଦ୍ୱାପରେ ଗୋବିନ୍ଦ ଲୀଳା ଅରାଧା ବୃନ୍ଦାବନେଶ୍ୱରୀ, ଯୋଗିନୀ ଭଗିନୀ ରୂପା ଭଗିନୀ କାମ ମୋହିନୀ। ଆଜ୍ଞା, ତିନିଟା ଯୁଗରେ ତିନି ତିନିଟା ଝିଅ, ଏମାନେ ଅଯୋନି ସମ୍ଭୂତା। ପ୍ରଥମେ ସତ୍ୟ ଯୁଗ, କିଏ? ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ଅଯୋନି ସମ୍ଭୂତା ଏ ତିନୋଟି ଝିଅ। ତାପରେ ହେଲା ତ୍ରେତା। ତ୍ରେତା ଯୁଗରେ ତିନିଟି ଝିଅ, କିଏ? ଆରୁଣୀ, ଅରୁନ୍ଧତୀ ଏବଂ ସୀତା, ଏ ତିନି ଜଣ ହେଲେ ଅଯୋନି ସମ୍ଭୂତା। ତାପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ତିନୋଟି ଝିଅ ଅଯୋନି ସମ୍ଭୂତା, ଯୋନି ଜନ୍ମା ନୁହେଁ। କିଏ? ରାଧା, ସୁଭଦ୍ରା ଏବଂ ରୁକ୍ମଣୀ, ଏ ତିନି ଜଣ ହେଲେ ଅଯୋନି ସମ୍ଭୂତା। ଆମେ ରାଧା ବୋଲି ଯେତେବେଳେ ନାଁଟା ଉଚ୍ଚାରଣ କରିଦେଉଛନ୍ତି, ଏ ରାଧା କିଏ? ଗୋଟେ ଛୋଟିଆ କଥା ମନେ ପଡୁଛି ଆଜ୍ଞା। ନିଜକୁ ରାଧା ଭାବ ନେଇ ଆସନ୍ତୁ ନା, ସବୁ ଠିକ ହେଇଯିବ, ଭଗବାନଙ୍କ ଆପଣଙ୍କ ପାଖରେ ରହିଯିବେ। କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ କରିବା ଚାଲ ଦର୍ଶନ, କଦମ୍ବ ମୂଳରେ କାଳନ୍ଦୀ କୂଳରେ କଳା କର ନିରଞ୍ଜନ। ରାଧା କହେ ମୁଁ ରାଧା ନୁହଁ, କୃଷ୍ଣ କହନ୍ତି ମୁଁ କୃଷ୍ଣ ନୁହଁ। ରାଧା କହନ୍ତି ମୁଁ ହିଁ କୃଷ୍ଣ, କୃଷ୍ଣ କହନ୍ତି ମୁଁ ହିଁ ରାଧା। ପ୍ରକୃତିକୁ ଛାଡ଼ିଲେ ପୁରୁଷ ନାହିଁ, ପୁରୁଷକୁ ଛାଡ଼ିଲେ ପ୍ରକୃତି ନାହିଁ। ଖେଳୁଛନ୍ତି ଅଷ୍ଟ ସଖୀ ପୟରେ, ଖେଳ କୌତୁକ ରଙ୍ଗ ରସରେ, ଖିନ୍ନ ନାଳ ପରେ ତାଙ୍କ ଆଶ୍ରମ, ଖେଦାଅ ସଖୀ ତୋ ମନ ପବନ, ଖଟିବାର ଶ୍ରୀ ପୟର, ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ସେ ଛନ୍ତି ଆମ୍ଭ ହୃଦର। ଗୋପୀମାନେ କିଛି ମନ୍ତ୍ର ଜାଣନ୍ତିନି, କିଛି ଜାଣନ୍ତିନି, ତନ୍ତ୍ର ଜାଣନ୍ତିନି, କିଛି ଜାଣନ୍ତିନି, କିନ୍ତୁ ତଥାପି ଭଗବାନଙ୍କୁ ନିଜ ପାଖରେ ପାଆନ୍ତି। ସେମାନେ ସବୁବେଳେ ଭାବନ୍ତି ଆମେ ଭଗବାନଙ୍କର ପାଖ ଲୋକ, କୃଷ୍ଣଙ୍କର ପାଖ ହଉଛୁ ଆମେ। ଗୋପୀ ଭାବରେ, ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନପାରେ ତପି ତପ ସେତେ। ଗୋପୀମାନଙ୍କର ଗାଳିରେ ଯେତିକି ଭାବ ଥାଏ, ଗୋଟିଏ ତପସ୍ୱୀ ତପସ୍ୟା କରି ମଧ୍ୟ ସେତିକି ପାଏନି ଆଜ୍ଞା। କାହିଁକିନା ଗୋପୀମାନେ ଯୋଉ ଭାବରେ କିଣି ନେଇଥିଲେ କୃଷ୍ଣଙ୍କୁ ଏବଂ ହୃଦୟରେ ବସେଇ ଦେଇଥିଲେ, ଏବଂ ସେ ଭାବୁଥିଲେ କୃଷ୍ଣ ହଉଛନ୍ତି ଆମର ସବୁକିଛି। ଆଉ ସମସ୍ତଙ୍କଠୁ ନିଆରା ହେଲେ ରାଧା। କେତେ ନିନ୍ଦା, କେତେ ଅପବାଦ ରାଧା ସହିଛନ୍ତି ତାଙ୍କ ଜୀବନରେ, ମନେ ପକାନ୍ତୁ ଆପଣମାନେ। ଲଳିତାକୁ ରାଧା କହୁଛନ୍ତି, ରାଧା ରାଧା ନାଁଟା ଧରିଲେ ଦେଲା ବେଳକୁ କେମିତି ଲାଗୁଛି। ରାଧା ଦିନେ ଲଳିତାକୁ କହିଲେ, ସଖୀ ଗୋ, କୋବା ନ ଜାତି ଯମୁନା ପୁଲିନଙ୍ଗ ବନବା, କୋବା ନ ଜାତି ମଥୁରା ଦଧି ବିକ୍ରୟାର୍ଥ, କୋବା ହରେର ଗୁଣ କଥା ନଚ କୀର୍ତ୍ତିୟନ୍ତି, ରାଧା ଲଲାଟ ପଟଳେ କୂଳଟା ପବାତ। ମାନେ ରାଧା କହୁଛନ୍ତି, ହେ ଲଳିତା, କିଏ ଯମୁନାକୁ ପାଣି ଆଣିବାକୁ ନ ଯାଉଛି କହିଲୁ? କହିଲା ହଁ ସମସ୍ତେ ଯାଉଛନ୍ତି। କିଏ ମଥୁରା ହାଟକୁ ଦହି ଦୁଧ ବିକିବାକୁ ଯାଉନି କହିଲୁ? କହିଲା ହଁ ସମସ୍ତେ ଯାଉଛନ୍ତି। କିଏ କୃଷ୍ଣକୁ ଗୋପୀନାଥ ଗୋପୀନାଥ ବୋଲି କହୁନାହାନ୍ତି କହୁନୁ? ନାଇଁ, ସମସ୍ତେ କହୁଛନ୍ତି। ତାହେଲେ କାହାରି ଦୋଷ ହଉନି, କେବଳ ରାଧା ମୁଣ୍ଡରେ ସବୁ ଅପବାଦ, ରାଧାଟା କୂଳଟା, ରାଧା ଅସତୀ, କାହିଁକି ଏମିତି ହଉଛି? ମୁଁ କ'ଣ ଏତେ ସତରେ କୃଷ୍ଣଙ୍କୁ ଭଲ ପାଉଛି? ଏ ଲଳିତା, ଲଳିତା କହୁଛି, ରାଧେ ସବୁ ସହିଯାଅ, ଆଜି ଚାଲ କୁଞ୍ଜକୁ ଗଲେ ଆଜି ସବୁ ନିଷ୍ପତ୍ତି ହେଇଯିବ, ଚାଲ ଆଜି କୁଞ୍ଜକୁ ଯିବା। ସାଙ୍ଗ ହେଇ ରାଧା ଏବଂ ଲଳିତା କୁଞ୍ଜକୁ ଗଲେ। ଦେଖନ୍ତୁ, ସେଦିନ କୃଷ୍ଣ କଣ୍ଟ ଦେଇଛନ୍ତି କୁଞ୍ଜକୁ ଆସିବେ, କଥା ଦେଇଛନ୍ତି। କିନ୍ତୁ ଆଜ୍ଞା କ'ଣ ହେଲା କେଜାଣି, ଚନ୍ଦ୍ରାବଳୀ ବୋଲି ଗୋଟିଏ ଗୋପୀ, ଚନ୍ଦ୍ରାବଳୀର କୁଞ୍ଜରେ ରହିଗଲେ କୃଷ୍ଣ, ରାତିରେ ଆଉ ଆସିଲେନି।
ରାଧା ଯେତେବେଳେ ରାତି ପାହିଲା, ରାଧା ଲଳିତାକୁ କହିଲେ, ଲଳିତା, ଆଉ ଦିନେ ମତେ କୃଷ୍ଣ ନାଁ କହିବୁନି, ଦିନେ ମତେ ଆଉ କୃଷ୍ଣଙ୍କ ରଙ୍ଗର ଜିନିଷ କିଛି ଦେଖେଇବୁନି। ଏତେ ନିନ୍ଦା ଅପବାଦ ମୁଁ ଯାହା ପାଇଁ ସହିଛି, ତା ପାଇଁ ରାତି ସାରା କୁଞ୍ଜରେ ଅପେକ୍ଷା କରିକି ବସିଛି, କେତେବେଳେ ଶ୍ୟାମ ନାଗର ଆସିବେ, ନଟ ନାଗର ଆସିବେ। ମୁଁ ଅପେକ୍ଷା କରି ରାତି ସାରା ମୋର ବିତିଗଲା, ଆସିଲେନି ତ। ଆଉ ଦିନେ ମୁଁ କାହିଁକି ତାଙ୍କ ପାଇଁ ଏତେ ଝୁରିବି? ସିଏ ତ ମୋ କଥା ଭାବୁନାହାନ୍ତି, ମୁଁ କାହିଁକି ଝୁରିବି ଏତେ? ଏଇଆ ଚିନ୍ତା କରି ରାଧା କହିଲେ, ଲଳିତା, ଆଉ ଦିନେ ମତେ କହିବୁନି ତୁ କୃଷ୍ଣଙ୍କ କଥା, ମୁଁ କଥା ହବାକୁ ଚାହେଁନି, ତାଙ୍କ ମୁହଁ ଦେଖିବାକୁ ଚାହେଁନି। କହିଲେ ରାଧା ଚାଲିଗଲେ, ଲଳିତା ମଧ୍ୟ ଚାଲିଗଲା। ଜାଣିଲେ ଭଗବାନ କୃଷ୍ଣ ଅଭିମାନିନୀ ରାଧା ମାନ କରିଦେଲେ, କେମିତି ଭାଙ୍ଗିବେ? କୃଷ୍ଣ ମନେ ମନେ ଭାବିଲେ, ଡାକିଲେ ଉଦ୍ଧବକୁ, ଉଦ୍ଧବ, ଯଦି ସତରେ କେବେ ରାଧାଙ୍କ ସହିତ ମୋ ମୁହଁଟା ଭେଟ ହେଇଯିବ ନା, ତାହେଲେ ସେ ଅଭିମାନ ଭାଙ୍ଗିଦେବେ। କିନ୍ତୁ ଭେଟ କରିବି କେମିତି? କେମିତି ଭେଟ ହବା? ଭେଟ ତ ହବାର ବାଟ କିଛି ନାହିଁ ନା। କାହିଁ କହିଲ? ମୁଁ ତ ତାଙ୍କ ଘର ପାଖକୁ ଯାଇପାରିବିନି, ତାଙ୍କ ଶାଶୁ ନଣନ୍ଦ ସବୁ ଦୁଆର ମୁହଁରେ ଥିବେ, କିନ୍ତୁ ଭେଟ ହବ କେମିତି? ରାଧା ତ ଆଉ କୁଞ୍ଜକୁ ଆସୁନାହାନ୍ତି, ଏତେ ଅଭିମାନ ହେଇଯାଇଛି, ମୁଁ କାହିଁକି ଚନ୍ଦ୍ରାବଳୀ ଘରକୁ ଗଲି, ଏତେ ଅଭିମାନ। ତେବେ କ'ଣ କରିବା? ଏଇଠି ଉଦ୍ଧବ କହିଲେ, ପ୍ରଭୁ ଆପଣ ଗୋଟେ କାମ କରୁନାହାନ୍ତି ନା। କ'ଣ ନା, ଆପଣ ତ ଅନେକ ଥର ଅନେକ ପ୍ରକାର ବେଶ ହେଇଛନ୍ତି ନା ରାଧାଙ୍କର ମାନ ଭାଙ୍ଗିବା ପାଇଁ। କେବେ ନାପିତୁଣି ବେଶ ହେଇଛନ୍ତି, କେବେ କାଚରା ବେଶ ହେଇଛନ୍ତି, କେତେ ରକମର ବେଶ ଆପଣ ହେଇଛନ୍ତି ନା। ହଁ, ଏଇଥର ଗୋଟେ ବେଶ ହଉନାହାନ୍ତି ନା। କି ବେଶ ହେବି? ନା ତ ଆପଣ ଗୋଟେ ଯୋଗୀ ବେଶ ହଉନାହାନ୍ତି। ଯୋଗୀ ଯୋଗୀ। କହିଲା, ହଁ ଯୋଗୀ ବେଶ ହେବି ଯେ, ଏ ଯୋଗୀ ବେଶଟା କୋଉଠୁ ଆଣିବି? କୃଷ୍ଣ ପଚାରିଲେ। ଉଦ୍ଧବ କହିଲେ, ଆପଣ କ'ଣ ଜାଣିପାରୁନାହାନ୍ତି ମ, ଯୋଗୀ ଯୋଗୀ ତ ଆମ ସଂସାରରେ ଗୋଟିଏ ଯୋଗୀ, ସବୁଠୁ ବଡ଼ ଯୋଗୀ, ତାକୁ କହିଲେ ତା ବେଶଟା କିଛି କି ଗୋଟିଏ ଦିନ ପାଇଁ ଆମକୁ ସିଏ ଦେବେନି? କହିଲା, କାହା କଥା କହୁଛ ତମେ? ନାଇଁ, ମୁଁ କହୁଛି ଦେବଦେବ ମହାଦେବ ଶିବଶଙ୍କରଙ୍କ କଥା। ଶିବ ତ ମହାଯୋଗୀ ନା? ନା ହଁ, ଆଉ ତାଙ୍କୁ ମାଗୁନା, ତାଙ୍କ ଯୋଗୀ ବେଶଟା ତମକୁ ଦେବେ। କୃଷ୍ଣ କହିଲେ, ସତ କଥା କହିଛ। ଭଗବାନ କୃଷ୍ଣ ଶିବଙ୍କୁ ଧ୍ୟାନ କଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବଶଙ୍କର ସେପଟୁ ଥାଇକି କହିଲେ, ହଁ ହଁ ଶୁଣିଲିଣି, କ'ଣ ଦରକାର କୁହନ୍ତୁ ଆଜ୍ଞା, ଶୁଣିଲିଣି। ସେପଟୁ ଥାଇକି ଶିବଶଙ୍କର କହିଲେ। କୃଷ୍ଣ କହିଲେ, ହେ ଶଙ୍କର ଦେବ, ହେ ମହାଦେବ, ପ୍ରକୃତି କରିଛି ମାନ, ପ୍ରକୃତି କରିଛି ଅଭିମାନ, ତା ଅଭିମାନ ଭାଙ୍ଗିବା ପାଇଁ ପରମ ଯିବ, ଆଉ ପରମ ଯିବା ପାଇଁ ହେଲେ ଗୋଟେ ବେଶ ଦରକାର। ସେ ବେଶଟା ହଉଛି ଯୋଗୀ ବେଶ, ଆଉ ସେଇ ବେଶଟା ଆପଣଙ୍କ ପାଖରେ ଅଛି, ଆପଣ ହିଁ ମତେ ଦେବେ। ଶିବ କହିଲେ, ଠିକ ଅଛି, ମୋ ବେଶଟା ଗୋଟେ ଦିନ ପାଇଁ ମୁଁ ତମକୁ ଦେଇଦେବି। ପାଖରେ ଠିଆ ହେଇଥିଲେ ପାର୍ବତୀ, କହିଲେ ସେମିତି ହବନି। ଶିବ କହିଲେ, କାହିଁ? ମୋ ବେଶଟା ମୁଁ କୃଷ୍ଣଙ୍କୁ ଦେବି ଗୋଟେ ଦିନ ପାଇଁ, ତାଙ୍କ ବେଶଟା ମୁଁ ଆଣିବି ଗୋଟେ ଦିନ ପାଇଁ, ଅସୁବିଧା କ'ଣ ହଉଛି? ଆରେ ହରିହର ପରା ଏକ ଆତ୍ମା, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି ନା। ତାଙ୍କର ଆତ୍ମା ହଉଛି ମୁଁ, ଆଉ ମୋର ଶରୀର ହଉଛନ୍ତି ସିଏ, ଭାବିବାର କ'ଣ ଅଛି? ତାଙ୍କର ମୋ ଭିତରେ ତ ଭିନ୍ନା ଭିନ୍ନ ନାହିଁ ନା। ପାର୍ବତୀ କହିଲେ ନାଇଁ। କହିଲା କାହିଁକି? ନା ତମର ସେଇ ବେଶଟାକୁ ହିଁ ମୁଁ ଭଲ ପାଏ। ଆଜ୍ଞା, ସ୍ତ୍ରୀ ଯୋଉଟା ଭଲ ପାଉଥିବ, ସ୍ୱାମୀ କ'ଣ ଏଟା କେବେ ଛାଡ଼ିବ କି? ନାଇଁ, ଜମା ନୁହଁ। ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା। ସ୍ତ୍ରୀ ଭାବିଥିବ ଏଇ ସାର୍ଟଟା ତମେ ପିନ୍ଧିଲେ ଭଲ ଦିଶ, ସେଇ ସାର୍ଟଟା ଆପଣ ଆଉ ଜଣକୁ କାହାକୁ ଦେଇ ଦିଅନ୍ତୁ, ସ୍ତ୍ରୀ ଜମା ସହିବନି, ଜମା ନୁହଁ। ସେଇଟା ତମେ ପିନ୍ଧିଲେ ଭଲ ଦେଖା ପଡ଼େ। ପାର୍ବତୀ କହୁଛନ୍ତି, ଶଙ୍କର ଦେବ ଶୁଣ, ତମେ ଆଉ ଯାହା ଦବା କଥା ଦେଇଦିଅ, ତମ ଯୋଗୀ ବେଶଟା ମୁଁ ଛାଡ଼ି ପାରିବିନି। ମୁଁ ଏତେ ବଡ଼ ଘରର ଝିଅ, ଏତେ ବଡ଼ ରାଜାର ଝିଅ ହେଇକି ମଧ୍ୟ ମୁଁ ତମ ସହିତ କାହିଁକି ଖୁସିରେ ଅଛି, ଆଉ ତମକୁ ମୁଁ କାହିଁକି ଭଲ ପାଇଲି? ତମେ ତ ଶ୍ମଶାନରେ ରହିବା ଦେବତା, ମୁଁ କାହିଁକି ତମକୁ ଭଲ ପାଇଲି? ନା ଏଇଥିପାଇଁ ଭଲ ପାଇଲି, ତମର ସେ ଯୋଗୀ ବେଶଟା ହିଁ ମୋର ପସନ୍ଦ ଥିଲା, ତେଣୁକରି ସେ ବେଶଟା ମୁଁ ଦେଇପାରିବିନି। ଶିବଶଙ୍କର ସେଇଠୁ ଥାଇକି ଡାକିଲେ, କେଶବ, ହେ ଭଗବାନ, ଟିକେ ପାର୍ବତୀଙ୍କୁ ବୁଝାଅ। କୃଷ୍ଣ ସେପଟୁ ଥାଇକି କହିଲେ, ମା ଗୋଟେ ଦିନ ପାଇଁ ଦିଅ ମା, ପ୍ରକୃତି ପରା ଅଭିମାନ କରିଛି, ଯଦି ବେଶ ନ ହବ, ପ୍ରକୃତି ଯଦି ଅଭିମାନ କରିବ, ପରମ ପୁରୁଷ କ'ଣ କରିବ? ସାହାଯ୍ୟ କର ମା। ବହୁତ କହିବା ପରେ ପାର୍ବତୀ କହିଲେ, ଠିକ ଅଛି, ଗୋଟେ ଦିନ ପାଇଁ ଦଉଛି, ଦ୍ୱିତୀୟ ଦିନ ଆଉ ରଖିବନି, ତୁରନ୍ତ ଫେରେଇ ଦେବ ନା? ହଁ ମା, ମୁଁ କଥା ଦଉଛି, ଫେରେଇ ଦେବି। ଯୋଗୀ ବେଶଟା ଶିବ ଦେଲେ, କୃଷ୍ଣ ହେଲେ ଯୋଗୀ ବେଶ। କୁନି ଛୁଆ, କୃଷ୍ଣ ତ ଛୁଆ ନା, ଯୋଗୀ ବେଶ ହେଇଛନ୍ତି। ଯୋଗୀ ବେଶ ହେଲା ପରେ ଉଦ୍ଧବ କହିଲେ, ହେଇଟି ପ୍ରଭୁ, ନା ହଁ, ଏଇ ଯୋଉ ବେଶଟାରେ ତମେ ତ କିଛି ଜଣା ପଡୁନା। କହିଲେ, ନାଇଁ, ସେମିତି କହିହବନି, ଗୋଟେ କାମ କର, ଚାଲ ତମ ମା ଯଶୋଦା ପାଖକୁ ଯିବା। ଯଦି ଯଶୋଦା ତମକୁ ଚିହ୍ନି ନ ପାରିବ, ତାହେଲେ ରାଧା ଚିହ୍ନି ପାରିବନି ବୋଲି ଆମେ ଜାଣିବା। ଚାଲ ମା ପାଖକୁ ଯିବା। ଉଦ୍ଧବ ଏବଂ କୃଷ୍ଣ, ହଁ, ଉଦ୍ଧବ ଟିକେ ଟିକେ ଛାଡ଼ିକି ଆସୁଛନ୍ତି, କାରଣ ଉଦ୍ଧବକୁ ଦେଖିଲେ କାଳେ ଚିହ୍ନି ପକେଇବେ ଇଏ କୃଷ୍ଣ ବୋଲି। ଉଦ୍ଧବ ଟିକେ ଦୂରେଇକି ଆସୁଛନ୍ତି। କୃଷ୍ଣ ଯୋଗୀ ବେଶ ହେଇ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଯାଉଛନ୍ତି, ଦାଣ୍ଡେ ଦାଣ୍ଡେ ଯାଉଛନ୍ତି। ଯଶୋଦା ବାହାରେ ଠିଆ ହେଇଥିଲେ, ଅନେଇ ଦେଲେ ଦୂରକୁ, ଗୋଟେ କୁନି ଛୁଆଟିଏ ଯୋଗୀ ହେଇକି, ଯୋଗୀ କୁନି ଛୁଆଟିଏ ଆସୁଛି। ଦୌଡ଼ିକି ଆଇଲେ ଯଶୋଦା। ରୋହିଣୀ ଅଛି ନା, ବଡ଼ ଭଉଣୀ ରୋହିଣୀ। ଯଶୋଦା ଡାକିଲେ, ରୋହିଣୀ ଦିଦି ଦେଖିବ, ଆରେ ରୋହିଣୀ ଦିଦି ଦୌଡ଼ି ଆସ, ଦେଖିବ, ନୂତନ ଯୋଗୀ ଏସେছে ରେ, ନୂତନ ଯୋଗୀ, ଜଣେ ନୂତନ ନୂଆ ଛୁଆ ଯୋଗୀଟି ଆସିଛି। ଆଉ କେମିତି ଜାଣିଛ? আমার କାହ୍ନା ମତନରେ, ଆମ କୃଷ୍ଣ ଭଳିଆ ଦେଖା ପଡୁଛି। ରୋହିଣୀ ଦିଦି ଆସ ଦେଖିବ, କେତେ ସୁନ୍ଦର ଯୋଗୀଟିଏ ଆସିଛି ମ, ଛୋଟ ଛୁଆଟିଏ କେତେ ସୁନ୍ଦର ଗୀତ ଗାଉଛି, ଆସ ଦେଖିବ ଆସ। আমার କହ୍ନାଇ ମତନରେ, ଆମ କୃଷ୍ଣ ଭଳିଆ ଦେଖା ପଡୁଛି, ମୋ କାହ୍ନା ଭଳିଆ ଦେଖା ପଡୁଛି, ଆସ ଦେଖିବ। ରୋହିଣୀ ଆସିଲେ, ଯଶୋଦା ରୋହିଣୀ ଉଭୟ ଅନେଇଲେ, ଆରେ ବା, କେତେ ସୁନ୍ଦର ଗୀତ ଗାଉଛି, ସୁନ୍ଦରିଆ ଛୁଆଟିଏ, କୁନି ଛୁଆଟିଏ, ଏ ଦିନରୁ ଯୋଗୀ କାହିଁକି ହେଇଗଲା ଏ କୁନି ଛୁଆଟେ? ତା ବାପା କିଏ, ତା ମା କିଏ? ଏମିତି କଥା ହଉଛନ୍ତି। କୃଷ୍ଣ ଆସି ପାଖରେ ଠିଆ ହେଲେ। ଯଶୋଦା ଅନେଇଲେ, ହଁ, କଣ ଯୋଗୀ ପୁଅ, ଭିକ୍ଷା ନବ? କୃଷ୍ଣ କହୁଛନ୍ତି ହୁଁ। ମନେ ମନେ ଭାବିଲେଣି ଇଏ ବୋଧେ ମତେ ଚିହ୍ନି ପାରିନି, ଜାଣି ସାରିଲେଣି କୃଷ୍ଣ। କଣ ଯୋଗୀ ପୁଅ, ଭିକ୍ଷା ନବ? କୃଷ୍ଣ କହିଲେ ହୁଁ। କଣ ଖାଇବ? ହୁଁ। ଯେତେବେଳେ ହଁ କରିଦେଲେ ଖାଇବା ପାଇଁ, ଯଶୋଦା କହିଲେ, ଏଇଠି ଠିଆ ହେଇଥା, ମୁଁ ଖାଇବାକୁ ଆଣୁଛି। ଘର ଭିତରକୁ ଯଶୋଦା ମା ପଶିଗଲେ। କିଛି ଥାଳିରେ ସର ଲବଣୀ ଖାଦ୍ୟପେୟ କିଛି ଧରି ଯଶୋଦା ରାଣୀ ଯେତେବେଳେ ଚାଲି ଆସିଲେ, ବାହାରକୁ ଆସିଲେ, ଯେତେବେଳେ କୃଷ୍ଣ ଠିଆ ହେଇଛନ୍ତି ନା, ଯଶୋଦା ଏମିତି ଠିଆ ହେଇଛନ୍ତି। ନେ ନେ ବାପା, ଖା ନେ। କୃଷ୍ଣ କହିଲେ ଉହୁଁ। କହିଲେ, କଣ କହୁଛୁ? ଆରେ ଦେଲି ପରା ଖାଇବାକୁ, ନଉନୁ ଖାଇବୁ। କୃଷ୍ଣ କହିଲେ ନାଇଁ। କହିଲା, କେମିତି? ନା, এমন ভাবে আমি খাইতে না গো। କୃଷ୍ଣ କହୁଛନ୍ତି, ମୁଁ ଏମିତିଆ ଖାଏନି। ଆଉ କେମିତି ଖାଉ, କେମିତି ଖାଉ? ନା, ମା କୋলের বাসার বিনা এমন ভাবে আমি খাইতে না গো। ମାନେ ମୁଁ ଯେତେବେଳେ ଖାଏ ନା, ମୋର ଗୋଟେ ମା ଅଛି ତ, ସିଏ ମୋତେ ତା କୋଳରେ ବସେଇକି ଖୁଆଇ ଦିଏ। ଆଉ ତମେ ଯଦି ମୋତେ ଖାଇବାକୁ ଦବ, ତମ କୋଳରେ ବସେଇକି ମୋତେ ଖୁଆଇ ଦଉନ। ଯଶୋଦା କହିଲେ, ନାଇଁ, ସେଇଟା କେବେ ବି ହବନି। କାହିଁକି? ଏ କୋଳରେ ଅଧିକାର ହଉଛି କେବଳ ମୋ କାହ୍ନାର। ମୋ କାହ୍ନା ଛଡ଼ା ଏ କୋଳରେ ବସିବାର ଅଧିକାର ଆଉ କାହାର ନାହିଁ। ପୁଅ, ତୁ ମତେ ଖରାପ ଭାବନା, ମୁଁ ଏ କୋଳରେ ଆଉ କାହାକୁ ବସେଇ ପାରିବିନି। ଏଇଥର କୃଷ୍ଣ ପୁରା ନିର୍ଭୀକ ହେଇଗଲେ ଯେ ମା ମତେ ଚିହ୍ନି ପାରୁନାହିଁ, କାରଣ ସିଏ ନହେଲେ ଜାଣିପାରୁନି, ନହେଲେ ତ କୋଳକୁ ଟାଣି ନେଇକି ବସେଇ ଦିଅନ୍ତା, ଜାଣିପାରୁନି ମା। ତଥାପି ରୋହିଣୀ ଏଠି କହିଲେ, ଯଶୋଦା, ଯଦି ଯୋଗୀଟା ଚାହୁଁଛି ତମ କୋଳରେ ବସିକି ଟିକେ ଖାଇବ, ଖୁଆଇ ଦଉନା, କଣ ହେଇଯାଉଛି ସେଇଠୁ? ଯଶୋଦା ଗୋଡ଼ ଲମ୍ବେଇ ଦେଲେ, ଆ ବାବା। କୃଷ୍ଣ ବସିଲେ ଯଶୋଦାଙ୍କ କୋଳରେ ଯୋଗୀ ରୂପରେ। ଆଁ କରୁଛନ୍ତି, ଯଶୋଦା ଖୁଆଇ ଦଉଛନ୍ତି। ଆଉ ଯେମିତି ଯୋଗୀ ଖାଉଛନ୍ତି, ଯଶୋଦା ମନେ ମନେ ଭାବୁଛନ୍ତି, ମୋ କାହ୍ନା ତ ଏମିତି ଖାଏ, ଇଏ କଣ କାହ୍ନା ଭଳି ଖାଉଛି? ମୋ କାହ୍ନା ତ ଏମିତି ଖାଏ, ଏମିତି ଖୁଆଇ ଦେଲେ। କାହ୍ନା କଥା ଭାବିଦେଲା ବେଳକୁ ଆଖିଟା ତାଙ୍କର ଛଳ ଛଳ ହେଇଯାଉଥାଏ ଯଶୋଦାଙ୍କର। ଏମିତି ଖୁଆଇ ଦେଲେ। କହିସାରିଲା ପରେ ଯୋଗୀ ଉଠିଲେ, ମୁଁ ଆସୁଛି ମା। ହଁ ପୁଅ ଯା, କେତେ ଘର ବୁଲିବୁ ନା ତୁ, ଯା। ଆଖିରୁ ଏମିତି ଲୁହ ଯଶୋଦା ପୋଛିଦେଲେ, କହିଲେ ଯା। କୃଷ୍ଣ ଆସିଲେ, କହିଲା, ମା ତମେ କାନ୍ଦୁଛ? କହିଲା, ନାଇଁ ରେ ପୁଅ, ମୋର ତୋରି ଭଳିଆ ଗୋଟିଏ ପୁଅ ଅଛି ତ, ତୁ ଯେତେବେଳେ ମୋ କୋଳରେ ବସିକି ଖାଇଲୁ ନା, ମୋର ତା କଥା ମନେ ପଡ଼ିଗଲା ରେ, ସେଇଥିପାଇଁ ଟିକେ କାନ୍ଦି ପକେଇଲି। ଯା ଯା ପୁଅ, ତୁ କେତେ ଆଡ଼େ ଯିବୁ ନା, ଯା। ଏ ଯୋଗୀ ରୂପ ଧରିଥିବା କୃଷ୍ଣ ଆସି ରାଧାଙ୍କ ଦୁଆରେ ପହଞ୍ଚିଲେ। ଯେତେବେଳେ ଡାକଟା ଛାଡ଼ିଦେଲେ ଭିକ୍ଷାଂ ଦେଇ, ରାଧା ରାଣୀ ନିଜେ ଭିକ୍ଷା ମୁଠେ ଧରିକି ଆସିଲେ। ଯେତେବେଳେ ଥାଳରେ ଦବା ପାଇଁ ଯାଉଛନ୍ତି, ଯୋଗୀ କହିଲେ, ନାଇଁ, ଏ ଭିକ୍ଷା ମୋର ଦରକାର ନାହିଁ। ରାଧା କହିଲେ, କ'ଣ ଦରକାର ତମର? ଥାଳ ପତେଇ ଦେଲେ, ତୁମ ଅଭିମାନ, ତୁମ ମାନକୁ ମତେ ଭିକ୍ଷା ରୂପରେ ଦେଇଦିଅ। ଆଉ ହେ ପ୍ରକୃତି ରୂପିଣୀ ରାଧା, ଏ ପରମ ପୁରୁଷ ସହିତ କାହିଁକି ଅଭିମାନ କରିଛ? ତମେ ତ ଜାଣିଛ ତମେ ନଥିଲେ କୃଷ୍ଣର ସତ୍ତା ନାହିଁ ନା। ଯୋଉଠି ଆରାଧନା ନାହିଁ ସେଠି ଭଗବାନ କୋଉଠି ମିଳିବେ? ଆଉ ଆରାଧନା ହିଁ ତ ରାଧା। ଯୋଉଠି ରାଧା ନାହିଁ ସେଠି କୃଷ୍ଣର ସତ୍ତା କୋଉଠି ରହିବ? ରାଧା କହିଲେ, ମୋ ପାଇଁ ଏତେ କଷ୍ଟ କଲ? କହିଲା, କଷ୍ଟ ମାନେ? ଶିବଙ୍କ ପାଖରୁ ପରା ଧାର କରିକି ଯୋଗୀ ବେଶଟା ଆଣିଛୁ ଗୋଟେ ଦିନ ପାଇଁ। ରାଧା ହସି ପକେଇଲେ, କୃଷ୍ଣ ହସିଦେଲେ, ଭାଙ୍ଗିଗଲା ଅଭିମାନ, ପ୍ରକୃତି ପୁରୁଷଙ୍କର ମିଳନ ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି।